ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ହିନ୍ଦୀ ବହିର ପାଠ 3 ମାତ୍ରାଏ, ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବର୍ଣ୍ଣମାଳା ବିଷୟରେ ଜାଣିଥିଲେ। ତ ପିଲାମାନେ, ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆମେ ପୂର୍ବରୁ ବର୍ଣ୍ଣମାଳା ବିଷୟରେ ଜାଣିଥିଲେ, ଆଜି ଆମେ ମାତ୍ରାୟା ବିଷୟରେ ଜାଣିବା। ତ ପିଲାମାନେ, ଓଡ଼ିଆରେ ଯେପରି ତୁମର ପିଲାମାନେ ଆକାର, ହସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଓକାର, ଔକାର ଅଛି ପିଲାମାନେ, ଠିକ୍ ସେଭଳି ହିନ୍ଦୀରେ ତୁମର ମାତ୍ରା ଅଛି। ହେଲା କି ପିଲାମାନେ? ଆ ମାତ୍ରା, ହସେଇ ମାତ୍ରା, ଦୀର୍ଘଇ ମାତ୍ରା, ହସଉ ମାତ୍ରା। ହେଲା କି ପିଲାମାନେ? ଏଇଭଳି ଭାବରେ ତୁମର ମାତ୍ରା ଅଛି। ତ ପିଲାମାନେ, ଚାଲ ସେ ମାତ୍ରା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ ପିଲାମାନେ, ଆ ମାତ୍ରା। ହେଲା କି ପିଲାମାନେ? ଏଇଟା ହେଉଛି ତୁମର ଆ ମାତ୍ରା। ତ ଦେଖ ପିଲାମାନେ, କର ଆ ମାତ୍ରା ତାହେଲେ କ'ଣ ହେବ? କା। ଗର ଆ ମାତ୍ରା ଗା, ଚର ଆ ମାତ୍ରା ଚା, ଝର ଆ ମାତ୍ରା ଝା, ତର ଆ ମାତ୍ରା ତା, ମର ଆ ମାତ୍ରା ମା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଆସିଲା ତୁମର ହସେଇ ମାତ୍ରା। ତ ଦେଖ ପିଲାମାନେ, କର ହସେଇ ମାତ୍ରା କି, ଗର ହସେଇ ମାତ୍ରା ଗି, ଚର ହସେଇ ମାତ୍ରା ଚି, ଜର ହସେଇ ମାତ୍ରା ଜି, ତର ହସେଇ ମାତ୍ରା ତି, ମର ହସେଇ ମାତ୍ରା ମି। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ? ଆ ମାତ୍ରା, ହସେଇ ମାତ୍ରା, ତାପରେ ଆସିବ ତୁମର ଦୀର୍ଘଇ ମାତ୍ରା। ତ ପିଲାମାନେ ଦେଖ, ଦୀର୍ଘଇ ମାତ୍ରା। ଦେଖ ପିଲାମାନେ, ଦେଖିପାରୁଛ? ଦେଖ, କର ଦୀର୍ଘଇ ମାତ୍ରା କି, ଗର ଦୀର୍ଘଇ ମାତ୍ରା ଗି, ଚର ଦୀର୍ଘଇ ମାତ୍ରା ଚି, ଝର ଦୀର୍ଘଇ ମାତ୍ରା ଝି, ତର ଦୀର୍ଘଇ ମାତ୍ରା ତି, ମର ଦୀର୍ଘଇ ମାତ୍ରା ମି। ହେଲା କି ପିଲାମାନେ? ତାପରେ ଦେଖ, ଆ ମାତ୍ରା ଗଲା, ହସେଇ ମାତ୍ରା ଗଲା, ଦୀର୍ଘଇ ମାତ୍ରା ଗଲା, ତୁମର ହସ୍ୱ ମାତ୍ରା ଆସିଲା। ତ ଦେଖ ପିଲାମାନେ, ହସ୍ୱ ମାତ୍ରା। ତ ଦେଖ ପିଲାମାନେ, କର ହସ୍ୱ ମାତ୍ରା କୁ, ଖର ହସ୍ୱ ମାତ୍ରା ଖୁ, ଚର ହସ୍ୱ ମାତ୍ରା ଚୁ, ଜର ହସ୍ୱ ମାତ୍ରା ଜୁ, ତର ହସ୍ୱ ମାତ୍ରା ତୁ, ମୋର ହସ୍ୱ ମାତ୍ରା ମୁ। ହେଲେ କି ପିଲାମାନେ? ଜାଣିପାରୁଛ ପିଲାମାନେ? କର ଦୀର୍ଘ ମାତ୍ରା କ'ଣ ହେବ? କୁ। ଖର ଦୀର୍ଘ ମାତ୍ରା ଖୁ, ଚର ଦୀର୍ଘ ମାତ୍ରା ଚୁ, ଜର ଦୀର୍ଘ ମାତ୍ରା ଜୁ, ତର ଦୀର୍ଘ ମାତ୍ରା ତୁ, ମୋର ଦୀର୍ଘ ମାତ୍ରା ମୁ। ହେଲେ କି ପିଲାମାନେ? ତାପରେ ଦେଖ, ରୁ ମାତ୍ରା। କର ରୁ ମାତ୍ରା କୃ, ଖର ରୁ ମାତ୍ରା କୃ, ଗର ରୁ ମାତ୍ରା ଗୃ, ମାତ୍ରା ଚୃ, ତର ରୁ ମାତ୍ରା ତୃ, ମର ରୁ ମାତ୍ରା ମୃ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଏ ମାତ୍ରା ଆସିଲା। କର ଏ ମାତ୍ରା କେ, ଖର ଏ ମାତ୍ରା ଖେ, ଗର ଏ ମାତ୍ରା ଗେ, ଚର ଏ ମାତ୍ରା ଚେ, ତର ଏ ମାତ୍ରା ତେ, ମୋର ଏ ମାତ୍ରା ମେ। ହେଲା କି ପିଲାମାନେ? ଜାଣିପାରୁଛ? ତାପରେ ତମର ଇଏ ମାତ୍ରା ଗଲା, ତାପରେ ଆସିଲା ଓଇ ମାତ୍ରା। ତ ପିଲାମାନେ ଦେଖ, ଓଇ ମାତ୍ରା। କୋର ଓଇ ମାତ୍ରା କ'ଣ ହେବ? କୋ। ଗୋର ଓ ମାତ୍ରା କ'ଣ ହେବ? ଗୋ। ଚୋର ଓ ମାତ୍ରା ଚୋ, ତୋର ଓ ମାତ୍ରା ତୋ, ମୋର ଓ ମାତ୍ରା ମୋ, ହର ଓ ମାତ୍ରା ହୋ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, ଔ ମାତ୍ରା। ତ ଦେଖ ପିଲାମାନେ, ଓ ମାତ୍ରା। କୋର ଓ ମାତ୍ରା କ'ଣ ହେବ? କୋ। ଖର ଓ ମାତ୍ରା ଖୋ, ଚୋର ଓ ମାତ୍ରା ଚୋ, ତୋର ଓ ମାତ୍ରା ତୋ, ମୋର ଓ ମାତ୍ରା ମୋ, ହର ଓ ମାତ୍ରା ହୋ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଔ ମାତ୍ରା। ତାପରେ ଶେଷରେ ଆସିଲା ତୁମର ଔ ମାତ୍ରା। କୋର ଔ ମାତ୍ରା କୋ, ଖର ଓ ମାତ୍ରା ଖୋ, ଚୋର ଓ ମାତ୍ରା ଚୋ, ତୋର ଓ ମାତ୍ରା ତୋ, ମୋର ଓ ମାତ୍ରା ମୋ, ହର ଓ ମାତ୍ରା ହୋ। ହେଲା କି ପିଲାମାନେ? ଏଇଭଳି ତୁମେ ପିଲାମାନେ ଲେଖିପାରିବ ଏବଂ ଜାଣି ମଧ୍ୟ ପାରିବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତୁମର ପିଲାମାନେ ଦେଖ ଉନସ୍କାର। ତ ପିଲାମାନେ ଦେଖ, ଉନସ୍କାର। ଦେଖ ପିଲାମାନେ, ଏ ଯେ ବିନ୍ଦୁ ଚିହ୍ନଟି ଦେଖିପାରୁଛ, ଉନସ୍କାର ପିଲାମାନେ ଦେଖିପାରୁଛ ନା ନାଇଁ? ତ ଦେଖ ପିଲାମାନେ, କର ଅନୁସାର, ତାପରେ ଦେଖ ଖର ଅନୁସ୍କାର, ତାପରେ ଦେଖ ଗର ଅନୁସାର, ତୋର ଅନୁସାର, ମୋର ଅନୁସାର, ହର ଅନୁସାର। ହେଲା କି ପିଲାମାନେ? ଯେଉଁ ଉପରେ ବିନ୍ଦୁ ରହିଛି ସେ ହେଉଛି ଅନୁସାର ଚିହ୍ନ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ବିସର୍ଗ ଚିହ୍ନ। କର ବିସର୍ଗ, ତାପରେ ଦେଖ ଖର ବିସର୍ଗ, ଗର ବିସର୍ଗ, ତର ବିସର୍ଗ, ମୋର ବିସର୍ଗ, ହର ବିସର୍ଗ। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ ବିସର୍ଗ କେଉଁ ଗୁଡ଼ିକ? ଏ ଯେଉଁ ଦୁଇଟା ବିନ୍ଦୁ, ଏହାକୁ ଆମେ ବିସର୍ଗ ଚିହ୍ନ ପଢ଼ିବା। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ତୁମର ଆସିଲା ଚନ୍ଦ୍ରବିନ୍ଦୁ। ତୁମେ ଦେଖିପାରୁଛ ପିଲାମାନେ, ଏଠାରେ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ହିନ୍ଦୀରେ ମଧ୍ୟ ଲେଖାଯାଇଛି ଚନ୍ଦ୍ରବିନ୍ଦୁ। ତ ପିଲାମାନେ ଦେଖ, ଆର ଚନ୍ଦ୍ରବିନ୍ଦୁ, ଏ ର ଚନ୍ଦ୍ରବିନ୍ଦୁ, ଗ ଆ ମାତ୍ରାର ଚନ୍ଦ୍ରବିନ୍ଦୁ, ହର ଆ ମାତ୍ରାର ଚନ୍ଦ୍ରବିନ୍ଦୁ, ଡ ର ଚନ୍ଦ୍ରବିନ୍ଦୁ, ଫର ଚନ୍ଦ୍ରବିନ୍ଦୁ। ହେଲା କି ପିଲାମାନେ? ଦେଖିପାରୁଛ ପିଲାମାନେ? ତ ପିଲାମାନେ, ଆ ମାତ୍ରା, ହର୍ଷେଇ ମାତ୍ରା, ଦୀର୍ଘ ମାତ୍ରା, ଏଇଗୁଡ଼ିକ ଯେଉଁ ତୁମ ମାତ୍ରା ତୁମର ଔ ମାତ୍ରା ଯାଏ ପିଲାମାନେ ଅଛି, ଏହାକୁ ତୁମେ ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ଲେଖିବ, ଯାହାଦ୍ୱାରା କି ତୁମେ ଭଲ ଭାବରେ ଜାଣିପାରିବ, ମନେ ରଖିଯିବ। ତାପରେ ତୁମେ ଭଲ ଭାବରେ ଲେଖିପାରିବ ଏବଂ ପଢ଼ି ମଧ୍ୟ ପାରିବ। ତା ସହିତ ପିଲାମାନେ, ଓଡ଼ିଆରେ ତୁମର ଅନୁସ୍ୱାର, ବିସର୍ଗ ଏଇଗୁଡ଼ିକ ଦେଖିପାରୁଛ ପିଲାମାନେ, ଏଗୁଡ଼ିକ ମଧ୍ୟ ତୁମର। ତ ପିଲାମାନେ, ଏଇଗୁଡ଼ିକ ମଧ୍ୟ ତୁମେ ଜାଣି ରଖିବ, ଯାହାଦ୍ୱାରା କି ତୁମେ ଭଲ ଭାବରେ ପଢ଼ିପାରିବ ଏବଂ ଲେଖିପାରିବ। ତାପରେ ତୁମର ବିଷୟଟି ସରିଯାଇଛି। ତାପରେ ଦେଖ ପିଲାମାନେ, ଦେଖିଏ ଓର୍ ପଢ଼ିଏ, ଇଏ ତୁମର ଗୋଟେ ନୂଆ ବିଷୟ ଆସିଯାଉଛି। ଆମେ ତାକୁ ଦେଖିବା ଏବଂ ପଢ଼ିବା। ତ ପିଲାମାନେ, ଆମେ ପ୍ରଥମେ ଭଲ ଭାବରେ ବର୍ଣ୍ଣ ଗୁଡ଼ିକ ଶିଖିବା। ତାପରେ ତୁମର ଯେଉଁ ମାତ୍ରା ଗୁଡ଼ିକ ରହିଛି ପିଲାମାନେ, ତାହାକୁ ଆମେ ହିନ୍ଦୀରେ ଭଲ ଭାବରେ ଶିଖିବା, ଜାଣିବା। ତାପରେ ହିଁ ଆମେ ଭଲ ଭାବରେ ପଢ଼ିପାରିବା ଏବଂ ଲେଖିପାରିବା। ତ ପିଲାମାନେ, ଆଶା କରିବି ତୁମେମାନେ ଯେଉଁ ବର୍ଣ୍ଣମାଳା ଯେଉଁ ଭିଡ଼ିଓଟି ପଢ଼େଇଛି, ସେଠାରେ ତୁମେ ପ୍ରତିଟି ବର୍ଣ୍ଣ ଗୁଡ଼ିକୁ ଭଲ ଭାବରେ ଶିଖିପାରିଥିବ ବା ଶିଖି ତୁମେ ପ୍ରାକ୍ଟିସ୍ କରି ନିଜ କାମରେ ତୁମେ ଲଗେଇ ପାରିଥିବ। ପିଲାମାନେ, ଏବେ ଆମେ ଯେଉଁ ଭିଡ଼ିଓଟି ପଢ଼ିଲେ, ତାକୁ ମଧ୍ୟ ଆଜି ପିଲାମାନେ ଲେଖିବ, ବାରମ୍ବାର ପଢ଼ିବ, ଦେଖିବ, ଯାହାଦ୍ୱାରା କି ତୁମର ମଧ୍ୟ ମନେ ରହିଯିବ। ଯେଉଁଭଳି ତୁମେ ପିଲାମାନେ ଯେତେବେଳେ ଓଡ଼ିଆ ଶିଖୁଥିଲ, ଯେଉଁ ବର୍ଣ୍ଣ ଗୁଡ଼ିକ ଓଡ଼ିଆ ବର୍ଣ୍ଣ ଶିଖୁଥିଲ, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ତା ସହିତ ଯେଉଁ ମାତ୍ରା ଗୁଡ଼ିକ ମଧ୍ୟ ତୁମେ ଓଡ଼ିଆରେ ଯେଉଁ ଶିଖିଥିଲ, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏଇ ଯେଉଁ ମାତ୍ରା ଗୁଡ଼ିକ ତୁମେ ଶିଖିଥିଲ ପିଲାମାନେ, ସେଇ ଠିକ୍ ଭଳି ସେଇଭଳି ପିଲାମାନେ, ଠିକ୍ ସେଇଭଳି ପିଲାମାନେ ଏଇଗୁଡ଼ିକ ମଧ୍ୟ ସେଇଭଳି ବାରମ୍ବାର ଲେଖିବା, ବାରମ୍ବାର ଦେଖିବା, ବାରମ୍ବାର କହିବା ଦ୍ୱାରା ପିଲାମାନେ ତୁମେମାନେ ଭଲ ଭାବରେ ପଢ଼ିପାରିବ, ଜାଣିପାରିବ ଏବଂ ଲେଖି ମଧ୍ୟ ପାରିବ। ହେଲା କି ପିଲାମାନେ? ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.